କଞ୍ଚା କଦଳୀ। ଆପଣଙ୍କ ପରିବାରର କେହି କଞ୍ଚା କଦଳୀର ନାଁ ଶୁଣିଲେ ନାକ ଟେକନ୍ତି କି? କଞ୍ଚା କଦଳୀକୁ ଏହିପରିକା ରୋଷେଇ କରନ୍ତୁ। ପଖାଳ ସହିତ ମଧ୍ୟ ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ଏମିତିରେ ମଧ୍ୟ ଖାଇପାରିବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। କଞ୍ଚା କଦଳୀରେ ଅନେକ ରଙ୍ଗ ରୋଷେଇ କରିଥିବେ। ଥରେ ମୋ ଷ୍ଟାଇଲରେ ରୋଷେଇ କରନ୍ତୁ। କଞ୍ଚା କଦଳୀ ନ ଖାଇଲା ବାଲା ଲୋକ ବି ମାଗି ମାଗିକା ଖାଇବେ। କଞ୍ଚା କଦଳୀ ନେବା 7ଟି। ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗୋଟେ ଛୁରୀ ସାହାଯ୍ୟରେ କଦଳୀର ଚୋପାକୁ କାଢ଼ି ନେବେ। କାଢ଼ି ସାରିବା ପରେ ହଳଦୀ ପାଣିରେ ଧୋଇଦେବେ। ତାପରେ କଦଳୀକୁ ପୁରା ପତଳା ପତଳା କରିକି ପିସ୍ କରିନେବେ। କଦଳୀକୁ ମୁଁ ରାଉଣ୍ଡ ରାଉଣ୍ଡ କରି କାଟିଛି। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା ମଧ୍ୟ ପିସ୍ କରିପାରିବେ ଏବଂ ପୁରା ପତଳା ପତଳା ପିସ୍ କରିନେବେ। ବହୁତ ହି ସିମ୍ପଲ୍ ରେସିପି, ବହୁତ ହି କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଆମେ କଞ୍ଚା କଦଳୀ ନେଇଛେ 7ଟି। ସେଇ ହିସାବରେ ମୁଁ ବଡ଼ ଚାମଚରେ 3 ଚାମଚ ବେସନ ଆଡ଼୍ କରିବା। ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଟିକେ ଚଟପଟା ଲାଗିବ କହି ଗୋଟେ ଚିମଟା ଆମେ ଚାଟ୍ ମସଲା ଆଡ଼୍ କରିଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ କଦଳୀ ସହିତ ସବୁକୁ ମିକ୍ସ କରିବା। ଫାଷ୍ଟରେ ଏମିତି ଗୁଡ଼େଇବା ବେସନ ସହିତ, ଟୋଟାଲି ପାଣି ଆଡ଼୍ କରିବାନି। ଫାଷ୍ଟ ଏମିତି ଗୁଡ଼େଇ ସାରିଦେବା। ଏବେ ଯଦି ଲାଗିବ, ଅଳ୍ପ ଟିକେ ଟିକେ କରି ହାତରେ ପାଣି ଦେଇକି ଆଉ ଗୁଡ଼େଇ ନେବା। ଏହିପରିକା ହାତରେ ଅଳ୍ପ ଟିକେ ଟିକେ ପାଣି ଦେବେ, ନଚେତ୍ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ କରିକି ଆଉ ପାଣି ଦେଇକି ଗୁଡ଼େଇ ନେବେ। ଅଧିକ ପାଣି ଟୋଟାଲି ଲାଗିବନି। ହାତରେ ଅଳ୍ପ ଟିକେ ଟିକେ କରି 2ରୁ 3 ଥର ଦେଇଛି। ଦେଖନ୍ତୁ, କଦଳୀ ସହିତ ପୁରା ମିକ୍ସ ହେଇଗଲା। ଏବେ ଆଉ ପାଣି ଟୋଟାଲି ଦେବାନି। ଏବେ 10 ମିନିଟ୍ ରେଷ୍ଟରେ ରଖିଦେବା। ଗୋଟେ କଢ଼ାରେ ଏବେ ତେଲ ଗରମ ହେବା ପାଇଁ ଦେବା। ମୁଁ ଫର୍ଚୁନ୍ ରିଫାଇନ୍ ତେଲ ନେଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲରେ ବନେଇ ପାରିବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତେଲ ଗରମ କରିନେବେ ଏବଂ ମିଡ଼ିୟମ୍ ତେଲ ଗରମରେ କଦଳୀକୁ ଏହିପରିକା ଗୋଟେ ଗୋଟେ କରିକି ଆଉ ତେଲରେ ପକାଇବେ। କଦଳୀକୁ ଯେତେ ପତଳା ପିସ୍ କରି ରଖିଥିଲେ, ଦେଖିବେ ପୁରା ଜଡ଼ିକି ଥିବ। ଗୋଟେ ଗୋଟେ ଖୋଲା କରିକି ଆଉ ତେଲରେ ଦେବେ। ତେବେ କଦଳୀକି ଆମର ବହୁତ ସୁନ୍ଦର ଭାବରେ କୁକ୍ ହେଇଥିବ। ତେଲକୁ ଟୋଟାଲି ଧୂଆଁ ଉଠା ଉଠି ଯାଇ ଗରମ କରିବେନି, ନହେଲେ ଦବା ମାତ୍ରେ ଜଳିଯିବ, ଉପର କଲର୍ ଚେଞ୍ଜ ହେଇଯିବ, କଦଳୀ ଭିତରେ କଞ୍ଚାନି ଥିବ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଦଳୀକୁ ଫ୍ରାଏ କରିବେ। ଯେତେ ସମୟ ନାଇଁ କଦଳୀର କଲର୍ ଚେଞ୍ଜ ହେଇଯାଇଛି, ସେତେ ସମୟ ଫ୍ରାଏ କରୁଥିବେ। ଏମିତିକା ତଳ ଉପର କରିକି ଆଉ ପାଲଟେଇ ଦେଉଥିବେ। ଦେଖନ୍ତୁ, ଏବେ ଆମର କଦଳୀର କଲର୍ ଚେଞ୍ଜ ହେଇଗଲା। ଏଗାକୁ ତେଲରୁ ବାହାର କରିନେବା। କଦଳୀକୁ ଏମିତି ଥରେ ବନେଇବେ, ସତ କହୁଛି, ପଖାଳ କେତେବେଳେ ସରିଯିବ ଜାଣିପାରିବନି। ପଖାଳ ସହିତ ପୁରା ଜବରଦସ୍ତ ଲାଗିବ। ଆପଣମାନେ ଚାହିଁଲେ ଏମିତିରେ ମଧ୍ୟ ଖାଇପାରିବେ। ଯିଏ ବି କଦଳୀ ଟୋଟାଲି ଖାଇବା ପାଇଁ ଭଲ ପାଆନ୍ତିନି, ସେମାନଙ୍କୁ ଥରେ ପ୍ରସ୍ତୁତ କରିଦିଅନ୍ତୁ। ବାରମ୍ବାର ଘରକୁ କଦଳୀ ଆସିଲେ କହିବେ, ଏମିତିକା ତିଆରି କରନ୍ତୁ। ସେମ୍ ପ୍ରୋସେସ୍ରେ ସବୁତକ କଦଳୀକୁ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ କଦଳୀକୁ ଅଳ୍ପ ତେଲ ଦେଇକି ଭାଜି ମଧ୍ୟ ପାରିବେ। କଞ୍ଚା ଲଙ୍କା 4ଟି, ତାକୁ ମଧ୍ୟ ହାଲକା ଟିକେ କଦଳୀ ସହିତ ମିକ୍ସ କରି ଏହିପରିକା ତେଲରେ ଟିକେ ଫ୍ରାଏ କରିନେବେ। କଞ୍ଚା କଦଳୀର ଏହି ରେସିପି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଓ ଢେର ସାରା ସେୟାର କମେଣ୍ଟ କରିବେ।